ଏଣ୍ଡ ସବୁବେଳେ ମୁଁ ମୋର ସବୁବେଳେ ପ୍ରେଜେଣ୍ଟେସନରେ କୁହେ, ଯେଉଁମାନେ ଆଲକୋହଲ ନିଅନ୍ତି ସେମାନେ ପ୍ରିନ୍ସିପଲ୍ ଅଫ୍ ଡି ଫଲୋ କରିବାର ଅଛି। ଡି ମାନେ ଡାଏଟ୍, ଭଲ ୱେରେ ଚକନା ନେଇକି ତାପରେ ଆଲକୋହଲ ନେବାର ଅଛି। ନମ୍ବର 2, ଡ୍ୟୁରେସନ୍, ଗ୍ୟାପ୍ ଦେଇ ଦେଇକି ପିଇବାର ଅଛି, ରଙ୍କାଳିଆ ଭାବରେ ପିଇବାର ନାହିଁ। ନମ୍ବର 3, ଡାଇଲ୍ୟୁସନ୍, ସେମିତି ର ପିଇବାର ନାହିଁ, ସେଥିରେ ଆଡ଼ମିକ୍ସଚର୍ କରିକି ପିଇବାର ଅଛି। ପାଣି ହେଉ, ମଜିଟୋ ହେଉ, ସୋଡ଼ା ହେଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ହେଉ, ନେଇକି ସେଥିରେ ପିଇବାର ଅଛି। ଅଦରୱାଇଜ୍ 3D ଯଦି ଆମେ ଫଲୋ ନ କରୁଛୁ, 4D ହେଉଛି death. So lifestyle and changes, ଆମେ ଲାଇଫଷ୍ଟାଇଲ୍ ଯେତେ ୟୋଗା କରିପାରିବା, ଯେତେ ଅନୁଲୋମ ବିଲୋମ କରିପାରିବା, ଯେତେ କପାଳଭାତି କରିପାରିବା, ଯେତେ ବ୍ରେଷ୍ଟ ଫିଡ଼ିଂକୁ ପ୍ରମୋଟ୍ କରିପାରିବା। ଯେଉଁମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ସେମାନଙ୍କୁ କୁହାଯାଏ ତୁମେ ବେଶୀ ଟମାଟୋ ନେଇପାରିବ, ଲାଇକୋପୋଡିୟମ୍ ଏସ୍କୁଲେଣ୍ଟମ୍, ଟମାଟର ବା ବିଲାତି ବାଇଗଣ। ଯେତେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ନେଇପାରିବ, ଯେତେ ଶାକସବଜି ନେଇପାରିବ, ଯେତେ ମିଲ୍କ ନେଇପାରିବ, ଯେତେ ଟାଇପ୍ ଏ ପର୍ସନାଲିଟିକୁ ଆଭଏଡ଼ କରିବ। ଟାଇପ୍ ଏ ପର୍ସନାଲିଟି ମାନେ ଗୋଟେ ଟାଇମ୍ରେ ଗୋଟେ କାମ। ମୁଁ ଏବେ ଧର ପ୍ରେଜେଣ୍ଟେସନ୍ରେ ଅଛି, ମୁଁ ସେଇ ଜିନିଷରେ କେବଳ ଚିନ୍ତା କରିବାର ଅଛି, ମୋତେ ଅନ୍ୟ କୌଣସି ବିଷୟରେ ଚିନ୍ତା କରିବାର ନାହିଁ। ଗୋଟେ ଟାଇମ୍ରେ ଦୁଇଟା କାମ କଲେ ସେଥିରେ ଆଣ୍ଟିଅକ୍ସିଡାଣ୍ଟ ବେଶୀ ଜେନେରେଟ୍ ହୁଏ, ସୁପର ଅକ୍ସାଇଡ୍ ଡିସମ୍ୟୁଟେସ୍, ଏସବୁ ଜିନିଷ କ୍ୟାନ୍ସରକୁ ବେଶୀ ପ୍ରମୋଟ୍ କରେ।